ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ କନ୍ୟା ରାଶି, ଆଗାମୀ 20 ଦିନ ଆପଣଙ୍କ ଜୀବନରେ ତାହା ଘଟିବାକୁ ଯାଉଛି ଯାହା କେବେ ବି ଆପଣ ଚିନ୍ତା କରିନଥିଲେ, ଯାହା ଏଇ ଜୁଲାଇ 12 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ ଭୋଗ ହେବାକୁ ଯାଉଛି। ତେବେ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ବିସ୍ତାର ସହିତ ଶୁଣନ୍ତୁ ଏବଂ ନିଶ୍ଚିନ୍ତ ରୂପରେ ଆମର ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ କମେଣ୍ଟ କରନ୍ତୁ। ତେବେ କନ୍ୟା ରାଶିର ଲୋକମାନେ ଆଗାମୀ 12 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ପରବର୍ତ୍ତୀ 20 ଦିନକୁ ସାଧାରଣ ଭାବିବାରେ ଭୁଲ କରନ୍ତୁ ନାହିଁ, କାରଣ ମାସର ଏହି ସମୟ ଆପଣଙ୍କ ଜୀବନରେ ଏକ ନୂତନ ଜନ୍ମ ଭଳି ହେବାକୁ ଯାଉଛି। ଆପଣଙ୍କ ଜୀବନର ପୁନର୍ଜନ୍ମ ମିଳିବାକୁ ଯାଉଛି। କେତେବେଳେ ଆମେ ଅନୁଭବ କରୁ ଯେ ଜୀବନ କିଛି ଭଲ ହେଉନାହିଁ, ଗୋଟେ କାମ ଭୁଲ ହୁଏ, ଚିନ୍ତା ଜମା ହୋଇଯାଏ, ତାପରେ ଆଉ ଏକ ଖରାପ ଖବର ଆସେ। ଆମେ କୌଣସି ପ୍ରକାରରେ ମୁକାବିଲା କରିବା ପାଇଁ ସଫଳ ହେଲେ ତୃତୀୟ ଖବର ଆସେ। କିନ୍ତୁ ମାନବ ଜୀବନରେ ସର୍ବଦା ଏକ ନିରନ୍ତର ନିୟମ ରହିଆସିଛି, ପରିବର୍ତ୍ତନ ଅନିବାର୍ଯ୍ୟ। ପରେ ଯେତେବେଳେ ଆନନ୍ଦ ଆସେ, ସେଗୁଡ଼ିକ ବିସ୍ତୃତ ଭାବରେ ମଧ୍ୟ ଆସେ। ଯଦି ଗୋଟିଏ ଭଲ ଖବର ଆସେ, ତେବେ ଆଉ ଏକ କାମ ମଧ୍ୟ ସାଧନ ହେବ, ତାପରେ ତୃତୀୟ ପାର୍ଶ୍ୱରୁ ଭଲ ଖବର ଆସିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସମୟ ଦୁଃଖରେ ପରିପୂର୍ଣ୍ଣ ହୋଇସାରିଛି, କିନ୍ତୁ ଏବେ ଆନନ୍ଦର ଏକ ଧାରାବାହିକ ଆସିବାକୁ ଯାଉଛି ଏବଂ ଆପଣ ପୁନର୍ଜନ୍ମ ନେବାକୁ ଯାଉଛ। ଏହି ପୁନର୍ଜନ୍ମ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଉଜ୍ଜଳ ଭବିଷ୍ୟତ, ଆପଣଙ୍କର ଖ୍ୟାତି ଏବଂ ଏତେ ଦିନ ଧରି ଚାପି ରହିଥିବା ମାନସିକତାର ହେବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ଜୁଲାଇ 16ରେ ହେବାକୁ ଥିବା ମହାନ ପରିବର୍ତ୍ତନ ଆପଣଙ୍କ ଜୀବନରେ ଏତେ ଗଭୀର ପରିବର୍ତ୍ତନ ଆଣିବ ଯେ ଆପଣ କେବେ ଜାଣିପାରିବ ନାହିଁ କ'ଣ ଆଶା କରିଥିଲ ବା କ'ଣ ଆପଣଙ୍କ ସହିତ ଘଟୁଛି। ଆପଣ କେବେ ଭାବିନଥିଲ ଯେ ଏହା ଆପଣଙ୍କର ସ୍ୱପ୍ନରେ ଘଟିବ। ଜୁଲାଇ 16, 2026, ଯେତେବେଳେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ କର୍କଟ ରାଶିରେ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ଗମନ କରିବେ, ସେତେବେଳେ ହିଁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ସୂର୍ଯ୍ୟ ବର୍ତ୍ତମାନ ଏଠାରେ ଅଛନ୍ତି ଆପଣଙ୍କର କ୍ୟାରିୟରର ଘରେ, କିନ୍ତୁ 16 ତାରିଖରେ ସେ ଆପଣଙ୍କର ଲାଭ ସ୍ଥାନକୁ ଯିବେ ଏବଂ ପୂର୍ବରୁ ଆପଣଙ୍କର ଲାଭ ସ୍ଥାନରେ ବୃହସ୍ପତି ଉପସ୍ଥିତ ଅଛନ୍ତି। ତେଣୁ 16 ତାରିଖ ପୂର୍ବରୁ ସମୟ କନ୍ୟା ରାଶିର ଜୀବନରେ ରହିବ। ତେଣୁକରି ବହୁତ ଧ୍ୟାନ ଦେଇ ଶୁଣ, କାରଣ ବୁଧ ଯେତେବେଳେ ଏଠାରେ ପଛୁଆ ବି ଗତି କରୁଛନ୍ତି, ବୃହସ୍ପତି ଏଠାରେ ଅଛନ୍ତି, ତେବେ ଆପଣଙ୍କ ଜୀବନରେ ସୁନିଶ୍ଚିତ ରୂପରେ ଏହାର ପ୍ରଭାବ ପଡ଼ିବ। ତେବେ ତାହା କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ଏବେ ଆମେ ବିସ୍ତାରରେ ଚର୍ଚ୍ଚା କରିବା। ଏହା ଆପଣଙ୍କର ଲାଭ ଘରେ ପୂର୍ବରୁ ଉପସ୍ଥିତ ଅଛି, ସୂର୍ଯ୍ୟ ଏବେ ଏଠାରେ ଅଛନ୍ତି। ଏହା 16 ତାରିଖରେ ଏଠାରେ ପହଞ୍ଚିବେ। ତେଣୁ ବୁଧ ସହିତ ମିଶି ଏହା 16 ଜୁଲାଇ ପର୍ଯ୍ୟନ୍ତ ବୁଧାଦିତ୍ୟ ଯୋଗ ଗଠନ କରୁଛନ୍ତି। ତାପରେ ସୂର୍ଯ୍ୟ ଏଠାରେ ଗତି କରିବେ। ଯେପରି ଆମେ ଏଠାରେ ନିର୍ଣ୍ଣୟ କରୁଛୁ, ସୂର୍ଯ୍ୟ ଲାଭ ଘରେ ପହଞ୍ଚିବା ପରେ ଆପଣ ତିନୋଟି ପ୍ରମୁଖ ପରିବର୍ତ୍ତନ ଦେଖିବେ। କିନ୍ତୁ ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର କୁଣ୍ଡଳୀ ବିଶ୍ଳେଷଣ କରାଇବେ, ତେବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ବନ୍ଧୁଗଣ, ସୁନିଶ୍ଚିତ ରୂପରେ ଧ୍ୟାନର ସହିତ ଭିଡ଼ିଓଟିକୁ ଶୁଣନ୍ତୁ। ଏଇ ଆଗାମୀ ଏଇ 16ରୁ 31 ତାରିଖ ପର୍ଯ୍ୟନ୍ତ ସମୟ ସୂର୍ଯ୍ୟ ବୁଧ ସହିତ ମିଶି ଏଠାରେ ବୁଧାଦିତ୍ୟ ଯୋଗ ଗଠନ କରୁଛନ୍ତି, ଯାହାକି କିଛି ସମୟ ପର୍ଯ୍ୟନ୍ତ 16 ତାରିଖ ପର୍ଯ୍ୟନ୍ତ କ୍ୟାରିୟର ଘରେ ବୁଧାଦିତ୍ୟ ଯୋଗ ଗଠନ ଏକ ଅତ୍ୟନ୍ତ ଉଜ୍ଜଳ ଭବିଷ୍ୟତର ମୂଳଦୁଆ ପକାଇଥାଏ। ଆପଣଙ୍କର ହଠାତ୍ ଟଙ୍କା ଆକର୍ଷିତ କରିବାର ଇଚ୍ଛା ହେବ, ଟଙ୍କା ରୋଜଗାର କରିବାର ଇଚ୍ଛା ହେବ, କର୍ମରେ ନିଜକୁ ନିୟୋଜିତ କରିବାର ଇଚ୍ଛା ହେବ, ସମ୍ଭାବନା ଦେଖା ଦେବାକୁ ଯାଉଛି। ଆପଣଙ୍କ ଭିତରେ କାର୍ଯ୍ୟ ପ୍ରତି ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ଆପଣ ଚିନ୍ତା କରିବେ କି ମୋର ଆର୍ଥିକ ସମସ୍ୟା ଦୂର କରିବା ପାଇଁ ମୁଁ କ'ଣ କରିପାରିବି। ଏହି ଭାବନା ଭିତରେ ବୁଧ ଏବଂ ସୂର୍ଯ୍ୟ ଆପଣଙ୍କୁ ଜାଗ୍ରତ କରିବାକୁ ଯାଉଛନ୍ତି। ଏହାପରେ ଆପଣ ଆଉ ଏକ ପ୍ରଭାବ ଦେଖିବେ, କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ହେଉଛି। ଯେତେବେଳେ ଆପଣ କାମ କରିବାକୁ ବସିଥିଲେ, ସେତେବେଳେ କ'ଣ ହେଉଥିଲା? ଜିନିଷ ଗୁଡ଼ିକ ଆପଣ ଚାହୁଁଥିବା ଭାବରେ ହେଉନଥିଲା, ଆପଣଙ୍କର ଇଚ୍ଛା ମୁତାବକ ଆପଣଙ୍କ କାର୍ଯ୍ୟ ପ୍ରାପ୍ତି ହେଉନଥିଲା ବା ଆପଣଙ୍କୁ ଆପଣଙ୍କ ଅନୁସାରେ ହିଁ କର୍ମପ୍ରାପ୍ତି ନ ହେବା, ଯାହା ଆପଣ ସନ୍ତୋଷଜନକ ନଥିଲେ। କେତେକ ସମୟରେ ଶେଷ ମୁହୂର୍ତ୍ତରେ ଜିନିଷ ଗୁଡ଼ିକ ବିପର୍ଯ୍ୟସ୍ତ ହୋଇଯାଉଥିଲା। ଆପଣଙ୍କୁ ଅନ୍ୟ ଯେକୌଣସି ସ୍ଥାନକୁ ଯିବାକୁ ପଡ଼ିବାରୁ ଆପଣଙ୍କୁ ସେଗୁଡ଼ିକୁ ମଝିରେ ଛାଡ଼ିବାକୁ ପଡ଼ୁଥିଲା ବା କର୍ମ ଆପଣଙ୍କୁ ପ୍ରାପ୍ତି ହେବାର ସୁଯୋଗ ଆପଣ ନିଜର ପରିବାର ପାଇଁ ମଧ୍ୟ ତ୍ୟାଗ କରୁଥିଲେ। ବର୍ତ୍ତମାନ କାମ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବାକୁ ଯାଉଛି, ଏପରି ସମ୍ଭାବନା ଦେଖାଯାଉଛି। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ସୂର୍ଯ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହେବେ। ବୁଧ ପୂର୍ବରୁ କ୍ୟାରିୟର ଘରେ ପ୍ରବେଶ କରିସାରିଛନ୍ତି। ବୁଧ ବୁଦ୍ଧି ପ୍ରଦାନ କରିବେ। ବୁଧ ଆପଣଙ୍କର ମନକୁ ତୀକ୍ଷ୍ଣ କରିବେ ଏବଂ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ, ଯାହା ଆପଣଙ୍କୁ ଏଇ ଜୁଲାଇ 11ରୁ 20 ଭିତରେ ଅନୁଭବ ହେବ। କାହିଁକିନା ବୁଧ ତାପରେ ରାଶି ପରିବର୍ତ୍ତନ କରିଦେବେ, ତେବେ ସରି, ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ। ତେବେ ଏହି ସମୟ ମଧ୍ୟରେ ସଠିକ୍ ନିଷ୍ପତ୍ତି ନେବାକୁ ସକ୍ଷମ ରହିବ। ତଥାପି ଆପଣଙ୍କୁ କିଛି କଥା ମନେ ରଖିବାକୁ ପଡ଼ିବ। ସେ କଥା ଗୁଡ଼ିକ ହୋଇପାରେ କ'ଣ? ଉଦାହରଣ ସ୍ୱରୂପ, ଆପଣ ଯେଉଁଠାରେ କାମ କରନ୍ତି, ମନେ ରଖନ୍ତୁ, ଯେଉଁଠାରେ କାମ କରୁଛନ୍ତି, ଡେଟ୍ କହିଦେଉଛି, ଏଇ 12 ଜୁଲାଇରୁ 16 ମଧ୍ୟର କଥା, 4-5 ଦିନର କଥା କହୁଛି। ଯେଉଁଠାରେ କାମ କରନ୍ତି, ଆପଣଙ୍କର ଚାକିରି କ୍ଷେତ୍ର ଯାହା ବି ହେଉ, କାର୍ଯ୍ୟସ୍ଥଳ, ଆପଣ ଆପଣଙ୍କର ବସ୍, ଆପଣଙ୍କର ବରିଷ୍ଠମାନଙ୍କୁ ଭେଟି ପାରିବେ ବା ନୂତନ କାର୍ଯ୍ୟ ପାଇଁ ସାକ୍ଷାତ କରିବାକୁ ଚାହୁଁଥିଲେ ଆପଣ କରିବେ, କାହିଁକିନା ବୁଧ ସେଠାରେ ଅଛନ୍ତି। ସେ ଆପଣଙ୍କୁ ବୁଦ୍ଧି ଦେବେ, ଜ୍ଞାନ ଦେବେ। ଆପଣ ଉପର କର୍ତ୍ତୃପକ୍ଷଙ୍କ ସହିତ କୌଣସି ବି ପ୍ରକାର ଯୁକ୍ତିତର୍କ କରନ୍ତୁ ନାହିଁ। ଏହା ଅର୍ଥହୀନ ଯୁକ୍ତିର ସମୟ ନୁହେଁ, ବରଂ ଆପଣ କ'ଣ ସର୍ବୋତ୍ତମ କରିପାରିବେ ତାହା ଉପରେ ଧ୍ୟାନ ଦେବାର ସମୟ। କନ୍ୟା ରାଶିର ଲୋକମାନେ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ବୁଧ ମଧ୍ୟ ଆପଣଙ୍କୁ ବୁଦ୍ଧି ପ୍ରଦାନ କରୁଛନ୍ତି। ତଥାପି ଯେତେବେଳେ ଆମେ କାହାକୁ କିଛି ଭୁଲ କହୁ, ଯେତେବେଳେ ଆମେ କାହା ବିଷୟରେ ଖରାପ ଚିନ୍ତା କରୁ, ଯେତେବେଳେ ଆମେ କାହା ବିଷୟରେ ଗପସପ କରୁ, ଯେତେବେଳେ ଆମେ କାହାର ପତନ ପାଇଁ କାମନା କରୁ, ବୁଧ ନକାରାତ୍ମକ ହୋଇଯାଏ। ତେଣୁ ଆପଣଙ୍କୁ ସେଠାରେ ବିଶେଷ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ଯେତେବେଳେ ଜୁଲାଇ 16 ତାରିଖରେ ସମୟ ଆସିବ, ସୂର୍ଯ୍ୟ ଏକ ବଡ଼ ପରିବର୍ତ୍ତନ କରିବେ, ରାଶି ପରିବର୍ତ୍ତନ କରିବେ ଏବଂ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ବି ପରିବର୍ତ୍ତନ ଆସିବ। ସୂର୍ଯ୍ୟ ଯାହା ବୁଧଙ୍କ ସହିତ ବୁଧାଦିତ୍ୟ ଯୋଗ ଗଠନ କରୁଛନ୍ତି, ଜୁଲାଇ 16 ତାରିଖ ସୁଦ୍ଧା ବୃହସ୍ପତିଙ୍କ ଗମନ କରିବେ, ମାନେ ଯେଉଁ ସୂର୍ଯ୍ୟ ବୃହସ୍ପତିଙ୍କ ପାଖକୁ ଯିବେ। ସବୁଠାରୁ ଭଲ କଥା ହେଉଛି ଯେ ବୃହସ୍ପତି ବର୍ତ୍ତମାନ ତାଙ୍କ ଉଚ୍ଚ ରାଶିରେ ଅଛନ୍ତି। ବୃହସ୍ପତି କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ ଅଛନ୍ତି। ଏବେ ସୂର୍ଯ୍ୟ ସେଠାରେ ପହଞ୍ଚିବେ। ତେଣୁ 16 ତାରିଖରେ ବୃହସ୍ପତି ସୂର୍ଯ୍ୟ ମିଶିବା ମାତ୍ରେ ଲାଭ ଆପଣଙ୍କର ବହୁଗୁଣ ବୃଦ୍ଧି ପାଇବାର ସମ୍ଭାବନା ଅଛି। କେଉଁ ରାସ୍ତା ଖୋଲିପାରେ, ଆପଣଙ୍କୁ କେଉଁ ଜିନିଷ ମନେ ରଖିବାକୁ ପଡ଼ିବ, ଆମେ ନିମ୍ନରେ ଥିବା ଭିଡ଼ିଓରେ ପ୍ରତ୍ୟେକଟି କଥା ବୁଝେଇବି। କନ୍ୟା ରାଶି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ମୁଁ କହିବି, ଯଦି ଆପଣ ପୂର୍ବରୁ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଲାଇକ୍ ଅତ୍ୟନ୍ତ ସମର୍ଥନ, ପ୍ରେରଣା ପ୍ରଦାନ କରୁଛି। ଯଦି ଆପଣ ସଚ୍ଚା ହୃଦୟରେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ଶନିଦେବଙ୍କୁ ବିଶ୍ୱାସ କରନ୍ତି, ଜୟ ଶନିଦେବ କମେଣ୍ଟ କରନ୍ତୁ, ତେବେ ଆପଣ ଶନିଦେବଙ୍କର ଆଶୀର୍ବାଦ ପାଇବେ। ଆଉ ଯେପରି ଉଲ୍ଲେଖ କରିଛୁ, ଲାଭ ପାଇବାର ଅନେକ ସମ୍ଭାବନା ଅଛି, ଯାହା ମଧ୍ୟରୁ ପ୍ରଥମଟି ହେଉଛି ଏକ ବିଚାରାଧୀନ ଦେୟ ପ୍ରାପ୍ତି। ଧରନ୍ତୁ ଆପଣ ଏକ ବିଶ୍ୱାସୀ ପକ୍ଷକୁ ଦେଇ ଦେଇଛନ୍ତି ଏବଂ ବିଶ୍ୱାସ କରିଥିଲେ ଯେ ସେମାନେ ଆପଣଙ୍କର ବିଶ୍ୱାସର ଶୋଷଣ କରିବେ ନାହିଁ, କିନ୍ତୁ ସେମାନେ ତାହା କଲେ। ବର୍ତ୍ତମାନ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ପ୍ରଭାବରେ ଆପଣଙ୍କର ଭାଗ୍ୟ ସାମାନ୍ୟ ଉନ୍ନତ ହେବ, ଆପଣଙ୍କର ଭାଗ୍ୟ ମଜବୁତ ହେବ ଏବଂ ଆପଣ ସେହି ବିଚାରାଧୀନ ଦେୟ ପାଇପାରିବେ। ଆପଣ ଏକ ବିଚାରାଧୀନ ଋଣ ପରିଶୋଧ କରିପାରିବେ। ସମସ୍ତ ସମ୍ଭାବନା ସୃଷ୍ଟି ହେଉଥିବା ପରି ମନେ ହେଉଛି। ଆପଣଙ୍କର ବଡ଼ ଲୋକଙ୍କ ସହିତ ଆପଣଙ୍କର ଯେକୌଣସି ବିଚାରାଧୀନ ସମ୍ପତ୍ତି ବିବାଦ ଆରାମ ପାଣି ଆଣିପାରେ। ଅନେକ ଦିନ ଧରି ଆପଣ ଏକ ଇଚ୍ଛା ରଖିଛନ୍ତି, ଭଗବାନ ମୋତେ ଏକ ଚାକିରି ପ୍ରଦାନ କରନ୍ତୁ କିମ୍ବା ବ୍ୟବସାୟରେ ସେଇ ବଡ଼ କ୍ରମ ପାଆନ୍ତୁ କିମ୍ବା ଏକ ନୂତନ ଚାକିରି ଖୋଲିବା ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ଆପଣ ପାସ୍ କରିବା ପାଇଁ ଚାହୁଁଛନ୍ତି ବା ପ୍ରତିଯୋଗିତାମୂଳକ ପରୀକ୍ଷା ଆପଣ ପ୍ରିପାରେସନ୍ କରୁଛନ୍ତି। ସ୍ପଷ୍ଟ କରିବା ପାଇଁ, ଲାଭ ଘରେ ଗଠିତ ବୃହସ୍ପତି ସୂର୍ଯ୍ୟଙ୍କର ଏହି ଆଶ୍ଚର୍ଯ୍ୟଜନକ ମିଶ୍ରଣ ଏକାଦଶ ଘରେ ବହୁତ ଶୁଭ ଦେଖାଦେଉଛି। କନ୍ୟା ରାଶି, ଆପଣଙ୍କର ବନ୍ଦ ପଡ଼ିଥିବାର ଭାଗ୍ୟର ଦ୍ୱାର ଏବେ ଖୋଲିବାକୁ ଯାଉଛି 16 ଜୁଲାଇ ପରଠାରୁ ଏବଂ ଆଗାମୀ ଦିନଗୁଡ଼ିକ ପୁରା। ସେମିତି ତ ଦେଖିଲେ ଅଗଷ୍ଟ ମଧ୍ୟଭାଗ ପର୍ଯ୍ୟନ୍ତ, କିନ୍ତୁ ଆମେ ଗଣନା କରୁଛୁ ଜୁଲାଇ 31 ପର୍ଯ୍ୟନ୍ତ। ସୂର୍ଯ୍ୟଙ୍କ ପ୍ରଭାବରୁ ଆପଣ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପୂର୍ବରୁ ଯେଉଁ କାର୍ଯ୍ୟଗୁଡ଼ିକ ଭୟ କରୁଥିଲ, ତାହା ଭଲ ଭାବରେ କରିପାରିବ। ଆପଣ ସେଗୁଡ଼ିକୁ ଭଲ ଗତିରେ କରିପାରିବ। ଆପଣ ସେଗୁଡ଼ିକୁ ଦ୍ରୁତ ଗତିରେ କରିପାରିବ। ପରିସ୍ଥିତି ଖରାପ ହେଲେ ମଧ୍ୟ ସୂର୍ଯ୍ୟ ଆପଣଙ୍କ ଭିତରେ ସେଗୁଡ଼ିକୁ ସାମ୍ନା କରିବାର ଶକ୍ତି ସୃଷ୍ଟି କରାଇବେ।
କିନ୍ତୁ ଆପଣଙ୍କୁ କ'ଣ ଧ୍ୟାନ ଦେବାକୁ ପଡ଼ିବ, ଧ୍ୟାନ ଦେଇ ବୁଝନ୍ତୁ ଏବଂ ଗଭୀରତାର ସହିତ ଶୁଣ। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରର ଶାସକ ଏବଂ ଦ୍ୱାଦଶ ଘର ଖର୍ଚ୍ଚ ହେତୁ କ୍ଷତି ପାଇଁ ଜଣାଶୁଣା। ସୂର୍ଯ୍ୟ ଏହାର ପ୍ରଭୁ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରୁଛନ୍ତି। ଯଦିଓ ଏହା ଲାଭ ଘରେ ପ୍ରବେଶ କରୁଛି, ଏହା ଖର୍ଚ୍ଚକୁ ନେଇପାରେ। ଏହାର ଅର୍ଥ ହେଉଛି ଘରେ କିଛି କ୍ଷତି ହୋଇଛି କିମ୍ବା କାହାର ସ୍ୱାସ୍ଥ୍ୟ ଖରାପ ହେଉଛି। ଏଠାରେ ଖର୍ଚ୍ଚ କରିବା ଆପଣଙ୍କର ପ୍ରାଥମିକତା ହୋଇପାରେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ଏବେ ବି ରୋକିବା ଆବଶ୍ୟକ। କନ୍ୟା ରାଶି, ଆପଣ ଯେତେବେଳେ ଅନାବଶ୍ୟକ ଖର୍ଚ୍ଚକୁ ନିଜଠାରୁ ଦୂରେଇବେ, ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଅଯଥା ଟଙ୍କା ନଷ୍ଟ କର ନାହିଁ। କେହି ଜଣେ ଦେଖାଇବା ପାଇଁ ରାଗିଗଲେ ଏହା କହିଲେ, ଏବେ ମୁଁ ସେମାନଙ୍କୁ କହିବି ମୁଁ କିଏ, ମୁଁ ଏଇ ଜିନିଷଟା କିଣିକି ଦେଖେଇବି। ଏପରି କରନ୍ତୁ ନାହିଁ, ଏପରି ନିଷ୍ପତ୍ତି ନିଅ ନାହିଁ। ଦେଖା ଅହଙ୍କାରକୁ ନିଜଠାରୁ ଦୂରେଇ ରଖନ୍ତୁ। ଆପଣ ଏପରି କୌଣସି ସ୍ଥାନରେ ଟଙ୍କା ଖର୍ଚ୍ଚ କରିବା ଉଚିତ ନୁହେଁ, କେବଳ ସତର୍କ ରୁହ। ଆମେ ଆପଣଙ୍କୁ ଏହା ମଧ୍ୟ କହିବାକୁ ଚାହୁଁଛୁ, ଗୁରୁଙ୍କର ପ୍ରଭାବ ଦ୍ୱାରା କିଛି ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଗତି ପାଇବ ଏବଂ ଆପଣ ଯାହା କରିବାକୁ ଯାଉଛ ତାହା ଆପଣଙ୍କ ପାଇଁ ଠିକ୍ କି ଭୁଲ ହେବ, ତାହା ଆପଣ ଭବିଷ୍ୟତବାଣୀ କରିପାରିବ। କାରଣ ଗୁରୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତିମାନେ ବହୁତ ସଠିକ୍ ଭାବରେ ଭବିଷ୍ୟତବାଣୀ କରିପାରିବେ। କିନ୍ତୁ ଗୁରୁ ଆମକୁ ବଡ଼ ଲୋକଙ୍କର ଅସମ୍ମାନ ସହ୍ୟ କରନ୍ତି ନାହିଁ। ଆମର ପିତାମାତାଙ୍କୁ ଯେଉଁମାନେ ଗୁରୁଦେବ, କୌଣସି ଗୁରୁ ଭଳି ବ୍ୟକ୍ତି, ଶିକ୍ଷକଙ୍କ ଭଳି ଅସମ୍ମାନ କରୁନାହାନ୍ତି। ଯଦି ଗୁରୁ ଏଠାରୁ ନକାରାତ୍ମକ ହୋଇଯାଆନ୍ତି, ଲାଭ କରେ ଲାଭ କ୍ଷତିରେ ପରିଣତ ହେବ। ତେଣୁ ଆପଣଙ୍କର ପିତାମାତାଙ୍କୁ ସମ୍ମାନ କର, ସେମାନଙ୍କୁ ଉତ୍ତର ଦିଅ, ଆପଣଙ୍କର ମନରେ ଯାହା ଆସେ କୁହ, ଏପରି ଭୁଲ କର ନାହିଁ। ଏହା ସହିତ ଆପଣଙ୍କର ରାଶିର କର୍ତ୍ତା ବୁଧ କ୍ୟାରିୟର ଘରୁ ଆପଣଙ୍କ ପ୍ରତି ଦୟାଳୁ ଦେଖାଯାଏ। ଏଠାରେ ଥିବା କେତୁ ଆପଣଙ୍କୁ କିଛି ମାନସିକତା ଚାପ ମଧ୍ୟ ସୃଷ୍ଟି କରାଇବ। ସେମାନେ ଆପଣଙ୍କୁ ଭ୍ରମିତ କରାଇ ପାରନ୍ତି। ଠିକ୍ ଯେପରି ଯେତେବେଳେ ଆପଣ ଆପଣଙ୍କର ଖର୍ଚ୍ଚ ଯୋଗୁଁ ଘରେ କିଛି କିଣିବାକୁ ଇଚ୍ଛା କରନ୍ତି ଏବଂ ଆପଣ ଜିଦ୍ ଧରିଥାନ୍ତି ଯେ ଆପଣ ଏହାକୁ କିଣିବେ, ଯଦିଓ ଆପଣଙ୍କୁ ଋଣ ନେବାକୁ ପଡ଼େ, ଏପରି ଫାଶରେ ଫସନ୍ତୁ ନାହିଁ। ଆପଣଙ୍କର ଷଷ୍ଠ ଘରେ ରାହୁ ଅଛି। ଏହା ଏକ ବହୁତ ଶକ୍ତିଶାଳୀ ସ୍ଥିତି। ରାହୁ ଏଠାରେ ଶତ୍ରୁହନ୍ତ ଯୋଗ ସୃଷ୍ଟି କରୁଛି। ତେଣୁ ଷଷ୍ଠ ଘରେ ରାହୁକୁ ବହୁତ ଅନୁକୂଳ ବୋଲି ବିବେଚନା କରାଯାଏ। ତେଣୁ ରାହୁ ଆପଣଙ୍କ ପାଇଁ ବହୁତ ସକାରାତ୍ମକ ହୋଇପାରେ, ଏଥିପ୍ରତି ମନେ ରଖନ୍ତୁ। ଷଷ୍ଠ ଘର ମଧ୍ୟ ଋଣକୁ ପ୍ରତିନିଧିତ୍ୱ କରେ। ତେଣୁ କାହାର ପରାମର୍ଶରେ ବିପଦ ପକାନ୍ତୁ ନାହିଁ, ଏଭଳି ଭୁଲ ଆଦୌ କରନ୍ତୁ ନାହିଁ। କାରଣ ଶନି ସପ୍ତମ ଘରେ ଅଛନ୍ତି। ଶନିଙ୍କର ଉପସ୍ଥିତି ଆମକୁ କହିଥାଏ ଯେ ବୈବାହିକ ଜୀବନ ସର୍ବଦା ଉତ୍ଥାନ ପତନରେ ପରିପୂର୍ଣ୍ଣ। କିନ୍ତୁ ଆପଣଙ୍କୁ ଆପଣଙ୍କ ଜୀବନସାଥୀର ମୂଲ୍ୟ ଭୁଲିବା ଉଚିତ ନୁହେଁ। ସେମାନେ ଆପଣଙ୍କ ପାଇଁ ଆପୋଷ କରିଛନ୍ତି, ଆପଣଙ୍କ ପାଇଁ ସେମାନେ ଯାହା ସହିଛନ୍ତି ତାହା ଭୁଲନ୍ତୁ ନାହିଁ, ବରଂ ସେମାନଙ୍କୁ ମନେ ରଖି ସେମାନଙ୍କର ଭୁଲକୁ ଅଣଦେଖା କରିବା ଉଚିତ ନୁହେଁ। ଜିଦଖୋର ପରିହାର କରନ୍ତୁ, ପ୍ରେମରେ ପରିପୂର୍ଣ୍ଣ ଜୀବନଯାପନ ଜୀବନ୍ତୁ। ମଙ୍ଗଳ ଭାଗ୍ୟର ଘରେ ଅବସ୍ଥିତ, ଏହା ଅଗ୍ନି ଉତ୍ପାଦନକୁ ପ୍ରତିନିଧିତ୍ୱ କରେ। ଆପଣ ଉତ୍ସାହୀ ଆଉ ନିଶ୍ଚିନ୍ତ ଏହା ସ୍ୱରୂପ କିଛି ପାଇବେ। କିନ୍ତୁ ଆମେ ଆପଣଙ୍କୁ କହିଥିଲୁ ଯେ ଅପମାନଜନକ ଭାଷାରୁ ଦୂରରେ ରୁହ, ଶୀଘ୍ରତା ଆଳସ୍ୟରୁ ଦୂରରେ ରୁହ। ତାପରେ ଆପଣ ଏକ ନୂତନ ଜନ୍ମ ହେବ, ଯେଉଁଠାରେ ଆପଣ ପ୍ରତ୍ୟେକ ଦିଗରେ ଭିନ୍ନ ଦେଖାଯିବ ଏବଂ ଆପଣ ଯାହା ଚାହୁଁଥିଲ ତାହା ପାଇବ। ଏବେ ଆପଣ ଆପଣଙ୍କୁ ଦୁଇଟି ସମାଧାନ କହୁଛୁ, ଧ୍ୟାନ ଦେଇ ଶୁଣନ୍ତୁ। କିନ୍ତୁ ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କର ରାଶି ବିଷୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆସିବ। ତେଣୁ କନ୍ୟା ରାଶି ପାଇଁ ଏବେ ଆପଣଙ୍କୁ ସୂର୍ଯ୍ୟଙ୍କ ପାଇଁ ପ୍ରଥମ ଉପଚାର କହିବାକୁ ଯାଉଛୁ। କାରଣ ଯଦି ଆମେ ସୂର୍ଯ୍ୟଙ୍କୁ ପ୍ରସନ୍ନ କରି ତାଙ୍କୁ ଖୁସି କରୁ, ତେବେ ତାହା ଆମକୁ ବହୁତ ବହୁଗୁଣିତ ଲାଭ ପାଇବ। ଆପଣଙ୍କୁ ଏକମାତ୍ର ପାତ୍ର ପାଣି ନେବାକୁ ପଡ଼ିବ। ଏଥିରେ କିଛି କୁଙ୍କୁମ ଚାଉଳ ଦେଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଏହା ବହୁତ ଭଲ। ସୂର୍ଯ୍ୟଙ୍କର ମନ୍ତ୍ର ଓଁ ଘୃଣ ସୂର୍ଯ୍ୟାୟ ନମ ଜପ କରନ୍ତୁ। କେତୁଙ୍କ ପାଇଁ ଦ୍ୱିତୀୟ ଉପଚାର ହେଉଛି, ରାସ୍ତାରେ ବୁଲୁଥିବା କଳା କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସେମାନଙ୍କର ସେବା କରନ୍ତୁ, ସେମାନଙ୍କୁ ଯଥାସମ୍ଭବ କ୍ଷୀର ବିସ୍କୁଟ ଖାଇବାକୁ ଦିଅନ୍ତୁ। ଏହା ସହିତ ରାହୁଙ୍କ ପାଇଁ ଆପଣ ଋଣ ନେବାକୁ ପ୍ରଲୋଭିତ କରିପାରେ, ତେଣୁ ଏଥିପାଇଁ କେତୁ ପାଇଁ ଉପଚାର କରନ୍ତୁ ଏବଂ କୌଣସି ପ୍ରକାର ଲୋନ୍ ବା କରଜରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। କନ୍ୟା ରାଶି, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଦୟାକରି ଆମର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛୁ, ଧନ୍ୟବାଦ।